କୌଣସି ମଣିଷ ମରିଗଲେ ସମ୍ମାନର ସହ ତାଙ୍କର ସଂସ୍କାର କରାଯାଏ। ଏହା ସବୁ ଧର୍ମ, ଜାତି ଓ ପରମ୍ପରାରେ ରହିଛି। ଶବଯାତ୍ରାଟିଏ ହେଉଥିଲେ ବି ରାସ୍ତାରେ ଥିବା ଅଜଣା ଲୋକଙ୍କ ମନରେ ବି ମୃତ ବ୍ୟକ୍ତିଙ୍କ ପ୍ରତି ସମ୍ମାନ ଓ ପରିବାର ଲୋକଙ୍କ ପାଇଁ ମନରେ ସମବେଦନା ଆସିଥାଏ। କିନ୍ତୁ ଏହାର ବ୍ୟତିକ୍ରମ ଆମ ପ୍ରଶାସନିକ ବ୍ୟବସ୍ଥାରେ ଦେଖିବାକୁ ମିଳୁଛି। ଏହା ହେଉଛି ଏମିତି ଏକ ଦୃଶ୍ୟ, ଏହାକୁ ଆମେ ଏକ ହୃଦୟ ବିଦାରକ ଦୃଶ୍ୟ ବୋଲି କହିପାରିବା। ଦିନ ଦ୍ୱିପହରେ ରାଜରାସ୍ତାରେ ଟ୍ରଲିରେ ବୁହା ହେଉଛି ଶବ। ଗୋଟିଏ ଦୁଇଟି ନୁହେଁ, ତିନି ତିନୋଟି ଶବକୁ ଟ୍ରଲିରେ ବୁହାଉଛି। ଜରିରେ ବନ୍ଧା ହୋଇଥିବା ଶବଗୁଡ଼ିକୁ କଟକ ଓଏମ୍ପି ମାଲଗୋଦାମ ରାସ୍ତାରେ ନିଆଯାଉଥିଲା। ସଭ୍ୟ ସମାଜରେ କେବେ ବି ଏଭଳି ଦୃଶ୍ୟକୁ ସହଜରେ ଗ୍ରହଣ କରାଯାଇ ନପାରେ। କିନ୍ତୁ ପ୍ରଶାସନ କାହିଁକି ଏଭଳି କାମ କରୁଛି? ଏଭଳି ଚିତ୍ର ପ୍ରଥମ ନୁହେଁ, ବାରମ୍ବାର ଘଟୁଛି। ଏନେଇ ପ୍ରଶାସନକୁ ମାନବ ଅଧିକାର କମିଶନ ତାଗିଦ କରିଥିବା ନଜିର ବି ରହିଛି। କିନ୍ତୁ ତଥାପି ଚେତୁନି ପ୍ରଶାସନ। ବଦଳୁ ନାହିଁ ଆମ ବ୍ୟବସ୍ଥା। ରାଜ୍ୟରେ ଏଭଳି ଶବବୁହା ଘଟଣା ଘଟୁଥିବା ବେଳେ ଏହାକୁ ରୋକିବା ପାଇଁ କିଏ ନେବ ପଦକ୍ଷେପ?